ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଯಂ ସନ୍ନ୍ୟାସମିତି ପ୍ରାହୁ ଯୋଗಂ ତಂ ବିଧି ପାଣ୍ଡବ, ନ ହ୍ୟସନ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ଆରୁରୁକ୍ଷୋ ମୁନେ ଯୋଗಂ କର୍ମ କାରଣ ମୁଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟୈବ ଶମଃ କାରଣ ମୁଚ୍ୟତେ। କ'ଣ ଆର ମାନେ ନା, ଯେ ସନ୍ନ୍ୟାସୀ ସେ ଯୋଗୀ। ସେ ସଂକଳ୍ପ ଫଳ କାମନା ତ୍ୟାଗ ନ କଲେ ଜ୍ଞାନୀ ହେଲେ ମଧ୍ୟ ଯୋଗୀ ବା ସନ୍ନ୍ୟାସୀ ନୁହେଁ। ଯେ ଜ୍ଞାନ ଯୋଗରେ କର୍ମ କରେ, ସେ ସକଳ କାମନା ରହିତ ହୋଇ ଜ୍ଞାନ ଯୋଗୀ ହୁଏ। ଯେ ଜ୍ଞାନ ଯୋଗରେ, ଭଗବାନ ଯୋଉ କହିଛନ୍ତି ଜ୍ଞାନ, ଯାହା ଯିଏ ଜ୍ଞାନ ମାଧ୍ୟମରେ କର୍ମଟା କରିବ। ଦେଖ, ଜଣେ ଅଜ୍ଞାନୀ, ଜଣେ ମୂର୍ଖ ଆଉ ଜଣେ ଜ୍ଞାନ ଯୋଗୀ, ଜଣେ ପାଠୁଆ, ଦିଟାକ କ'ଣ କେବେ ସମାନ ହେଇପାରିବ? ହେଇପାରିବନି। ତେଣୁକରି ଭଗବାନ ଏଇଠି କହିଲେ ଯେ ଜ୍ଞାନରେ ଆମେ ମାନେ ବିଚାର କରିବା କୋଉ କାହା ମାଧ୍ୟମରେ? ଜ୍ଞାନ ମାଧ୍ୟମରେ। ଭଗବାନ ସମସ୍ତଙ୍କୁ ଜ୍ଞାନ ଦେଇଛନ୍ତି, ଆମେ ମାନେ ତାକୁ କ'ଣ ବୁଝିପାରୁନୁ। କିଏ ମାୟା ମୋହରେ ପଡି ଚାଲିଛି, କିଏ ଜ୍ଞାନ ମାଧ୍ୟମରେ ଚାଲିଛି। ତେଣୁକରି ଭଗବାନ ଜ୍ଞାନ ସମସ୍ତଙ୍କୁ ଦେଇଛନ୍ତି। ଆମେ ଯଦି ସେଇ ଆତ୍ମା ନିର୍ଦ୍ଦେଶରେ ଠିକ ଜ୍ଞାନ ମାଧ୍ୟମରେ କାମଟାକୁ କରିବା, ଆମେ ଠିକ ବାଟରେ ଯିବା। ଆମେ ଯଦି ମାୟା ମୋହରେ ପଡିବା, ଜ୍ଞାନ ଥାଇକି ବି ଆମେ ଚିନ୍ତା ନ କରିବା। ଭଗବାନ କଣ କହିଥିଲେ? ସମତ ଜ୍ଞାନ ଥାଇ ସୁଦ୍ଧା ଯେ ଭଲ ମନ୍ଦ ବିଚାରିବା ଜ୍ଞାନ ଥିଲେ ସୁଦ୍ଧା ଯେ ବିଚାର ନ କରେ, ତାକୁ ମୋର ଯୋଉ ସବୁ ମାନେ ମୁଁ ଯୋଉ ଶାସ୍ତ୍ର ନିୟମ ସବୁ ଲେଖିଛି, ତାକୁ ତାର କଣ ହବ? ପୂର୍ବରୁ ଯୋଉ କହିଥିଲି, ଜଣେ ରାଜା ନିୟମ କରିଛି, ଯଦି ପ୍ରଜା ସେ ନିୟମ ନ ମାନିବ, କଣ ସେ ଦଣ୍ଡ ପାଇବ? ରାଜା ଦଣ୍ଡ ପାଇବ। ସେମିତି ଆମେ ମାନେ ଭଗବାନ ଆମକୁ ଜ୍ଞାନ ଦେଇଛନ୍ତି, ଆମେ ସେ ଜ୍ଞାନ ମାଧ୍ୟମରେ ଯଦି ଚଳିବା, ତାହେଲେ ଆମେ କଣ ଭଗବାନଙ୍କୁ ପାଇପାରିବା। ଭଗବାନ ଏଠି କହିଲେ ନା ଯେ ସକଳ କାମନା ରହିତ ହୋଇ ଜ୍ଞାନ ଯୋଗୀ ହୁଏ। କଣ ହୁଏ ନା ଯେ ଜ୍ଞାନ ଯୋଗରେ କର୍ମ କରେ, ଜ୍ଞାନ ମାଧ୍ୟମରେ ଯେ ସକଳ କର୍ମ କରେ, ସେ କାମନା ରହିତ ହୋଇ ଜ୍ଞାନ ଯୋଗୀ ହୁଏ। ଯୋଗ ସନ୍ନ୍ୟାସ ଏକ ମତ, ବିଭିନ୍ନ ନୁହଁ ଏହି ତ। ସଂକଳ୍ପ ନ ମାରେ ଯାବତ, ତାବତ ଯୋଗୀ ନୁହେଁ ସେ ତ। ମୋକ୍ଷ ବିଷୟ ଶତ୍ରୁକର୍ମ ସଂକଳ୍ପ ଯୋଗରେ ଦମନ। ମନୋବୃତ୍ତିକୁ କଲେ ନାଶ, ତେବେ ତ ଜନ୍ମଇ ସନ୍ନ୍ୟାସ। ଜ୍ଞାନ ଗୋଚରେ ଦୃଢ ମନ, ଶ୍ରେଷ୍ଠତା କର୍ମ ଅନୁଷ୍ଠାନ। କର୍ମରେ ଯୋଗ ସିଦ୍ଧ ହୁଏ, ସଂସାରେ ମାୟା ଯେ ନ ଛୁଏଁ। ଜ୍ଞାନ ଯୋଗ ଯେ ଅଭ୍ୟାସ ହୋଇ, କର୍ମ ନିବୃତ୍ତି ତାର ହୁଏ। ଭଗବାନ କଣ କହିଲେ ନା ଯେ ଜ୍ଞାନକୁ ଅଭ୍ୟାସ କରିବ, ଜ୍ଞାନ ମାଧ୍ୟମରେ କାମ କରିବ, ଜ୍ଞାନକୁ ଆଗ ଥୋଇକି ପଛରେ କର୍ମ କରିବ, ସିଏ କଣ ଜ୍ଞାନ ଯୋଗୀ ହେଇପାରିବ। ଜୟ ଜଗନ୍ନାଥ।